2026 ସାଧାରଣ ନିର୍ବାଚନରେ ମମତା ବାନାର୍ଜୀ ଏବଂ ଟିଏମସି ହାରିବା ପରେ ଏବଂ ବିପର୍ଯ୍ୟୟ ପରେ ବର୍ତ୍ତମାନ ଟେନସନ୍ ବଢ଼ିବାରେ ଲାଗିଛି। ମମତା ବାନାର୍ଜୀଙ୍କର ହାତ ଛାଡ଼ି ଯାଉଛନ୍ତି ଜଣଙ୍କ ପରେ ଜଣେ ବିଧାୟକ ଏବଂ ସାଂସଦମାନେ। କିନ୍ତୁ 20 ଜଣ ସାଂସଦ ଯେତେବେଳେ କାକୋଲି ଘୋଷଙ୍କ ନେତୃତ୍ୱରେ ବାଚସ୍ପତି ଓମ ବିର୍ଲାଙ୍କୁ ଭେଟିଲେ ଏବଂ ଯେତେବେଳେ କହିଲେ ଯେ ଆମେ ଟିଏମସି ସହିତ ରହିବାକୁ ଚାହୁଁନାହୁଁ ଏବଂ ଏନ୍ସିପିଆଇରେ ବିଲୀନ ହେବାକୁ ଯାଉଛୁ ବା ସେଇଠି ମିଶିବାକୁ ଯାଉଛୁ, ସେତେବେଳେ ଏ ଅଜ୍ଞାତ ଦଳ ଏନ୍ସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ ସାମ୍ନାକୁ ଆସିଛି। ତା ପୂର୍ବରୁ କହିବାକୁ ଚାହିଁବା ଯେ ଏନ୍ସିପିଆଇ କେବେ ଅଭ୍ୟୁଦୟ ହୋଇଥିଲା, ଆପଣ ଯେଉଁ କଥା ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ବଡ଼ କଥା ହେଲା ଯେ ଆମର ଯଦି ଗୋଟିଏ ପୁରା ଦେଶର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଯଦି ସମୁଦାୟ ରାଜନୈତିକ ଦଳ କଥା କହିବା, ପାଖାପାଖି 2000ରୁ ଅଧିକ ପଲିଟିକାଲ ପାର୍ଟି, ତାଲିକାଭୁକ୍ତ ପଲିଟିକାଲ ପାର୍ଟି ରହିଛନ୍ତି ଏବଂ ସେଥିରୁ ପାଖାପାଖି 60ଟି ଷ୍ଟେଟ୍ ୱାଇଜ୍ ମଧ୍ୟ ପାର୍ଟି ରହିଛନ୍ତି ଏବଂ 6ଟି ନ୍ୟାସନାଲାଇଜ୍ ପାର୍ଟି ମଧ୍ୟ ରହିଛନ୍ତି। ୟା ଭିତରେ କିନ୍ତୁ ଅନେକ ପାର୍ଟି ଆସନ୍ତି, ଅନେକ ପାର୍ଟି ଯାଆନ୍ତି। ନିର୍ବାଚନ ସମୟରେ ଅନେକ ପାର୍ଟିର ଅଭ୍ୟୁଦୟ ହୁଏ, ଉତ୍ଥାନ ହୁଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ପାର୍ଟିକୁ ଚଳେଇ ପାରନ୍ତି ନାହିଁ ଏବଂ ବିଲୀନ ହୋଇଯାଏ। ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ ଯେ ଅନେକ ସମୟରେ ଆପଣ ଦେଖିଥିବେ ଯେମିତି ପ୍ୟାରୀମୋହନ ମହାପାତ୍ରଙ୍କର ଜନମୋର୍ଚ୍ଚାଠୁ ଆରମ୍ଭ କରି ସେ ମଧ୍ୟ ବିଲୀନ ହୋଇଗଲା ଏବଂ ଯଦି କହିବେ ମୁକିମଙ୍କର ପାର୍ଟି ଯେମିତିକା ଓଡ଼ିଶା, ସେ ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡ଼ରେ କାମ କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ତାହା ମଧ୍ୟ ଆପଣଙ୍କର ସମସ୍ତ ନଜର ରହିବ। କିନ୍ତୁ ୟା ଭିତରେ ଯେଉଁ ଏନ୍ସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ, ଏହାର ଅଭ୍ୟୁଦୟ କେବେ ହେଇଥିଲା ତାକୁ ଆମେ ଜଣାଇବାକୁ ଚାହିଁବା। ତା ପୂର୍ବରୁ ଜଣାଇବାକୁ ଚାହିଁବା, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଏହାର ମୁଖ୍ୟ ବା ଏନ୍ସିପିଆଇର ହେଡ୍ ହେଉଛନ୍ତି ଉତ୍ତିୟ କୁଣ୍ଡୁ ଏବଂ ତାଙ୍କ ଦଳର କେତେଜଣ ସଦସ୍ୟ ରହିଛନ୍ତି ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଜାଣିବାକୁ ଚାହିଁବା ଯେ ଉତ୍ତିୟ କୁଣ୍ଡୁଙ୍କର ପତ୍ନୀ ଶିଉଲି କୁଣ୍ଡୁ ହେଉଛନ୍ତି, ଏ ମ୍ୟାଡ଼ାମ ହେଉଛନ୍ତି କୋଷାଧ୍ୟକ୍ଷ। ଅର୍ଥ ସ୍ୱାମୀ ସ୍ତ୍ରୀଙ୍କର ଇଏ ଗୋଟିଏ ପାର୍ଟି ଏବଂ ଇଏ କେବେ ଅଭ୍ୟୁଦୟ ହୋଇଥିଲା ତାକୁ ଆମେ ଜାଣିବାକୁ ଚାହିଁବା। ଯେତେବେଳେ ଆପଣ ଦେଖନ୍ତୁ, 2023 ଜାନୁଆରୀରେ ଗଠିତ ହୋଇଥିଲା ଏନ୍ସିପିଆଇ ବା ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆ 2023 ମସିହାରେ ଗଠିତ ହୋଇଥିଲା। ଅର୍ଥ ବେଶୀ ବୟସ ନୁହଁ, ମାତ୍ର 3 ବର୍ଷର କଥା। ଏବଂ ଦଳର ମାତ୍ର କେତେ ପାଣ୍ଠି ରହିଛି, ଅର୍ଥ ଏତେ ବଡ଼ ପାର୍ଟି ବି ନୁହଁ ବା ଗୋଟେ ପାଣ୍ଠି ଦୃଷ୍ଟିରୁ ବା ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏତେ ବଡ଼ ନୁହଁ, ମାତ୍ର ଲକ୍ଷେ ଟଙ୍କା, 1,13,000 ଟଙ୍କାର ପାଣ୍ଠି ରହିଛି। ଏଠୁ ଆପଣ ଅନୁମାନ କରୁଥିବେ ଏ ପାର୍ଟି କେତେ ସୁଦୃଢ଼ ପାର୍ଟି। କିନ୍ତୁ ଆଜି ଯେତେବେଳେ 20 ଜଣ ସାଂସଦ ଟିଏମସିର ମିଶିବା ପାଇଁ ଯାଉଛନ୍ତି ବା ମିଶିବା ପାଇଁ କହିଛନ୍ତି, ସେତେବେଳେ ଏ ପାର୍ଟିର ଗୁରୁତ୍ୱ ବଢ଼ିଯାଇଛି। ଦଳର ସଭାପତି, ଆପଣ ଯେଉଁ କଥା କହୁଥିଲେ, ଦଳର ସଭାପତି ଅଛନ୍ତି ଉତ୍ତିୟ କୁଣ୍ଡୁ ଏବଂ ସମ୍ପାଦିକା ଅଛନ୍ତି ବା ସରି କୋଷାଧ୍ୟକ୍ଷ ଅଛନ୍ତି ଉତ୍ତିୟଙ୍କ ପତ୍ନୀ ଶିଉଲି କୁଣ୍ଡୁ। ଏବଂ ପଶ୍ଚିମବଙ୍ଗରେ ଯେମିତି ଆପଣ କହୁଥିଲେ, 2023 ମସିହା ଜାନୁଆରୀରେ ଏ ପାର୍ଟି ଗଠିତ ହୋଇଥିଲା, ରେଜିଷ୍ଟର ହୋଇଥିଲା। କେଉଁଠି ରେଜିଷ୍ଟର ହୋଇଥିଲା? ପଶ୍ଚିମବଙ୍ଗର ହାଉଡ଼ାରେ এই ପାର୍ଟି ରେଜିଷ୍ଟର ହୋଇଥିଲା, ପରିଚାଳିତ ହେଉଛି, ହାଉଡ଼ାରୁ ପରିଚାଳିତ ହେଉଛି। ଅର୍ଥ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି, ଏ ପାର୍ଟିର ଲିଙ୍କ ମଧ୍ୟ ରହିଛି। ଏବଂ 2023 ନିର୍ବାଚନ ଯଦି କହିବା, 23 ତ୍ରିପୁରା ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ପଦାର୍ପଣ କରିଥିଲା ଏହି ପାର୍ଟିର ସଦସ୍ୟମାନେ ବା ଏହି ପାର୍ଟିରେ କଣ୍ଟେଷ୍ଟ କରିଥିଲେ ବା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। 2023 ମସିହା ତ୍ରିପୁରା ବିଧାନସଭା ନିର୍ବାଚନରେ ମାତ୍ର 3 ଜଣ ପ୍ରାର୍ଥୀ ରହିଥିଲେ ସେତେବେଳେ। ଅର୍ଥ 2 ଜଣ ମୁଖ୍ୟ ରହିଲେ, 3 ଜଣ ପ୍ରାର୍ଥୀ ମାତ୍ର ଦେଇଥିଲା ସେଇ ଦଳ ବା ଏନ୍ସିପିଆଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନରେ କେତେ ଭୋଟ ମିଳିଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବା ଯେଉଁ ତ୍ରିପୁରା ନିର୍ବାଚନରେ ଦଳକୁ ମାତ୍ର 822 ଖଣ୍ଡ ଭୋଟ ମିଳିଥିଲା। ଅର୍ଥ 3 ଜଣ ପ୍ରାର୍ଥୀ 822 ଖଣ୍ଡ ଭୋଟ ପାଇଥିଲେ। ଏଇଠୁ ଆପଣ ଜାଣିପାରୁଥିବେ ଯେ ପାର୍ଟିର କେତେ ଦବଦବା ରହିଛି। ଅର୍ଥ ଏ ପାର୍ଟି କେତେ ଏତେ ନାମଧେୟ ନୁହଁ ବା ଅର୍ଥ ଗୋଟେ ସାମାନ୍ୟ ଗୋଟେ ପାର୍ଟିରେ ଗଢ଼ି ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ନିର୍ବାଚନ ପରେ ଦଳର କାର୍ଯ୍ୟାଳୟକୁ ବନ୍ଦ କରି ଦିଆଗଲା। ଅର୍ଥ 3 ଜଣ ପ୍ରାର୍ଥୀ, 822 ଖଣ୍ଡ ଭୋଟ, ନିର୍ବାଚନ ସରିଲା, ପାର୍ଟି କ୍ଲୋଜ୍। ଯେଉଁଟା ଆପଣଙ୍କୁ କହୁଥିଲି ଯେ 2000ରୁ ଅଧିକ ତାଲିକାଭୁକ୍ତ ବା ରେଜିଷ୍ଟର ପାର୍ଟି ରହିଛନ୍ତି, ପଲିଟିକାଲ ପାର୍ଟି ଭାରତରେ, କିନ୍ତୁ ତା ଭିତରୁ ଅନେକ ପାର୍ଟି ଗଠିତ ହୁଏ, ପୁଣି ବିଲୀନ ହୋଇଯାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ନିର୍ବାଚନ ହାରିଲେ ସେତେବେଳେ ବନ୍ଦ ହୋଇଗଲା କାର୍ଯ୍ୟାଳୟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଏନ୍ସିପିଆଇକୁ ନା ସଭାପତି ମନେ ରଖିଛନ୍ତି ବା କୌଣସି ପ୍ରାର୍ଥୀ ମନେ ରଖିଛନ୍ତି ନା କୌଣସି ଭବିଷ୍ୟତ କଥା ଚିନ୍ତା କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ କାକୋଲି ଘୋଷଙ୍କ ନେତୃତ୍ୱରେ 20 ଜଣ ଟିଏମସି ସାଂସଦ ବାଚସ୍ପତିଙ୍କୁ କହିଛନ୍ତି ଯେ ଆମେ ଏଇ ଏନ୍ସିପିଆଇରେ ମିଶିବାକୁ ଯାଉଛୁ, ସେତେବେଳେ ଏ ପାର୍ଟିକୁ ନେଇ ଚର୍ଚ୍ଚା ହେଲା।
ୟା ପଛରେ ମଧ୍ୟ ଆଉ ଗୋଟିଏ ଗଣିତ ରହିଛି, କାହିଁକି ଏନ୍ସିପିଆଇରେ ମିଶିବା ପାଇଁ ଯାଉଛନ୍ତି ତା ଆଉ ଗୋଟିଏ ଟପିକ୍ ଯେମିତିକି ସଂକ୍ଷେପରେ କହିବାକୁ ଚାହିଁବା। ଯଦି ଶିବସେନା ଭଳି ଯେଉଁଭଳି ଭାବରେ ଯଦି ଟିଏମ୍ସିକୁ ଭାଙ୍ଗିବା ପାଇଁ ରହିଛି 2/3 ସଦସ୍ୟ ଦରକାର, କାକଲି ଘୋଷ ମଧ୍ୟ କହୁଛନ୍ତି ତାପରେ 2/3 ସଦସ୍ୟ ରହିଛନ୍ତି, କିନ୍ତୁ ଗୋଟିଏ ଦଳକୁ ଭାଙ୍ଗିବା ଆଉ ଗୋଟେ ଦଳ ଗଠନ କରିବା ଗୋଟେ ଲଙ୍ଗ ଟର୍ମ ହେଇପାରେ। ସେଥିପାଇଁ ସେ ଏନ୍ସିପିଆଇରେ ମିଶିବା ପାଇଁ ଗୋଟେ ପଲିଟିକାଲ ଏଜେଣ୍ଡା ଦୃଷ୍ଟିରୁ ସେ ଏନ୍ସିପିଆଇରେ ବହୁତ ମିଶିବା ପାଇଁ ବାଚସ୍ପତିଙ୍କୁ କହିଛନ୍ତି। ପରବର୍ତ୍ତୀ ସମୟରେ ଏନ୍ସିପିଆଇକୁ ନେଇ ସେଥିପାଇଁ ଅଧିକ ଚର୍ଚ୍ଚା ହେଉଛି।